ବହୁତ ଗୁଡ଼ା ଇଣ୍ଟରଭ୍ୟୁରେ ଏ କଥା ବିଷୟରେ ଆଲୋଚନା ହେଇନି। ଆପଣ ସତରେ ମେକଅପ୍ ମ୍ୟାନ୍ ଥିଲେ କି?
ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ନାଟକ ଡିପାର୍ଟମେଣ୍ଟରେ ପାଠ ପଢ଼ୁଥିଲି, ସେତେବେଳେ ଆମର ସବୁ ମାର୍କ ଥାଏ, 50 ମାର୍କ ଲାଇଟିଂ, ମେକଅପ୍ ଗୋଟେ 50 ମାର୍କ ଥିଲା, ତ ତାକୁ ପ୍ରାକ୍ଟିକାଲ କରିବାକୁ ପଡ଼େ। ତ ତାପରେ ଆକ୍ଟିଂ ଏସବୁ ଥାଏ, ଷ୍ଟେଜ୍ କ୍ରାଫ୍ଟ। ଆଉ ଯେହେତୁ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଥିଲି, ମୁଁ ଆକ୍ଟିଂ କରୁଥିଲି, କିନ୍ତୁ ଷ୍ଟେଜ୍ କ୍ରାଫ୍ଟରେ କରିଥିଲି। ଏଥିପାଇଁ କରିଥିଲି, ମୋର ସାର୍ ଜଣେ କହିଲେ, ତୁ ଆକ୍ଟିଂ କରିପାରୁଛୁ, ତୁ ଆଉ ଗୋଟେ ରେ ତୋର ସାର୍ଟିଫିକେଟ୍ ଥାଉ।
ରିସର୍ଚ୍ଚ କରୁଥିଲି ମୁଁ, ଏତେ ଇଣ୍ଟରଭ୍ୟୁ ଦେଇଛନ୍ତି ଯେ ଆପଣଙ୍କୁ କ'ଣ ପଚାରିବି ମୁଁ ବିଲକୁଲ ଜାଣିପାରୁନି। ଫାର୍ଷ୍ଟ ପଚାରିବି, ଆପଣ କନକ ନ୍ୟୁଜ୍କୁ ଆସିଲେ ଆଉ ଚାହା ପିଇବେନି ବୋଲି କହିଲେ, ଆପଣ ଚାହା ଫାହା କିଛି ପିଅନ୍ତିନି ନା କ'ଣ?
ନାଇଁ, ବୋଧହୁଏ ମୁଁ ହିସାବ ନାହିଁ ମୋ ପାଖରେ, ବୋଧହୁଏ ପ୍ରଥମ କଳାକାର ମୁଁ ହେବି ଯିଏକି ଚା, କୋଲ୍ଡ ଡ୍ରିଙ୍କସ୍ ଆଉ ଉପରକୁ ଛାଡ଼ି।
ଚା କେବେ ପିଇନାହାନ୍ତି ଆପଣ?
ନାଇଁ।
କେବେ ପିଇନାହାନ୍ତି?
ଇଭିନ୍ ଧର ଆଉଟଡୋର ସୁଟିଂ ଆମେ ଶୀତ ଦିନରେ କରୁ, ସେତେବେଳେ ଏଇ ଯୋଉ ଅଦା ଫଦା, ଏଇ ଯୋଉ ଆମର ଦେଶୀ କ'ଣ ସେଟା କହୁଛନ୍ତି, କାଢ଼ା।
କାଢ଼ା।
ତ ନହେଲେ ସେଇ ହିସାବରେ ରେଗୁଲାର ନୁହଁ, କେତେବେଳେ କେମିତି ଯଦି ବହୁତ ଥଣ୍ଡା ଲାଗିଲା ବାହାରେ।
ଆପଣଙ୍କୁ ତାହେଲେ କିଛି ରୋଗ ହବନି ନାଇଁ? ଆପଣ ଜଣେ ହାସ୍ୟ ଅଭିନେତା, ମାନେ ମୁଁ ଛୁଆବେଳୁ ଯେତେ ଫିଲ୍ମ ଦେଖୁଛି, ଆପଣ କୌଣସି ନା କୌଣସି ରୋଲରେ ଗୋଟିଏ ଥିବେ। 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ପୁରା ଫିଲ୍ମରେ ହଉ, ହିରୋର ସାଙ୍ଗ ହେଇଥିବେ, ନହେଲେ କ'ଣ ହେଇଥିବେ ଆପଣ। କିନ୍ତୁ ମୁଁ ଶୁଣିଲି ମେକଅପ୍ ମ୍ୟାନ୍ ଥିଲେ, ଏ କଥା ସତ କି? ବହୁତ ଗୁଡ଼ା ଇଣ୍ଟରଭ୍ୟୁରେ ଏ କଥା ବିଷୟରେ ଆଲୋଚନା ହେଇନି। ଆପଣ ସତରେ ମେକଅପ୍ ମ୍ୟାନ୍ ଥିଲେ କି?
ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ନାଟକ ଡିପାର୍ଟମେଣ୍ଟରେ ପାଠ ପଢ଼ୁଥିଲି, ସେତେବେଳେ ଆମର ସବୁ ମାର୍କ ଥାଏ, 50 ମାର୍କ ଲାଇଟିଂ, ମେକଅପ୍ ଗୋଟେ 50 ମାର୍କ ଥିଲା, ତ ତାକୁ ପ୍ରାକ୍ଟିକାଲ କରିବାକୁ ପଡ଼େ। ତ ତାପରେ ଆକ୍ଟିଂ ଏସବୁ ଥାଏ, ଷ୍ଟେଜ୍ କ୍ରାଫ୍ଟ। ଆଉ ଯେହେତୁ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଥିଲି, ମୁଁ ଆକ୍ଟିଂ କରୁଥିଲି, କିନ୍ତୁ ଷ୍ଟେଜ୍ କ୍ରାଫ୍ଟରେ କରିଥିଲି। ଏଥିପାଇଁ କରିଥିଲି, ମୋର ସାର୍ ଜଣେ କହିଲେ, ତୁ ଆକ୍ଟିଂ କରିପାରୁଛୁ, ତୁ ଆଉ ଗୋଟେ ରେ ତୋର ସାର୍ଟିଫିକେଟ୍ ଥାଉ। ତ ଷ୍ଟେଜ୍ କ୍ରାଫ୍ଟରେ କରିଥିଲି। ତ ଏଇ ଯୋଉ ବିଭିନ୍ନ ମୋତେ କାମ କରିବାକୁ ପଡ଼େ, ମୋତେ ହଁ, ମାନେ not perfect.
ସବୁ କାମ ଶିଖିଛନ୍ତି ଆପଣ? Haribabu, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କମେଡିର ଅନ୍ଦାଜ ବହୁତ ଅଧିକ ଅଛି। ଆପଣ ଏ ହାସ୍ୟ ଅଭିନେତା ଛାଡ଼ିକିରି ଏ କନ୍ଦାକନ୍ଦି ରୋଲ କାହିଁ କରୁଛନ୍ତି ଏବେ?
To be a complete actor, you should do every type of character.
ନା, ବହୁତ ଗୁଡ଼ାଏ କମେଡିଆନ ଆସିଗଲେ, ଭାବିଲେ ମୋ ଘର ଆଉ ଚାଲିବନି, ମୁଁ ଏବେ କନ୍ଦାକନ୍ଦି ରୋଲ କରେ।
ନାଇଁ, ମୁଁ କହୁଛି ବା, ଠିକ ଅଛି। କାରଣ ଯଦି ଆପଣଙ୍କୁ କମ୍ପ୍ଲିଟ୍ ଆକ୍ଟର ହେବାକୁ ପଡ଼ିବ, ତ ସବୁ ପ୍ରକାର ଅଭିନୟ କରିବାକୁ ପଡ଼ିବ। ମୁଁ ଏକାଡେମିକ୍ କ୍ୱାଲିଫାଏଡ୍, ମୁଁ ଆସିକିରି ଖଣ୍ଡା ଗୋଟେଇକିରି ହେଇନି। ମୁଁ ପାଠ ପଢ଼ିଛି, ପୋଷ୍ଟ ଗ୍ରାଜୁଏସନ୍ କରିଛି ଆକ୍ଟିଂରେ।
ହଁ, ଥିଏଟରରେ ପିଏଚଡି ବି କରୁଛନ୍ତି।
ଥିଏଟରରେ ପିଏଚଡି ବି କରୁଛି। ତ ଯଦି ମୁଁ ଗୋଟେ ଏକାଡେମିକ୍ କ୍ୱାଲିଫାଏଡ୍, ମୁଁ କରିବି ସେଇ କମେଡ଼ିକି ଧରିକି ବସିଥିବି ସାରା ଜୀବନ? ଏବଂ ମୋ ଭିତରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ନାଟକ କରୁଥିଲି, ସେତେବେଳେ ମୁଁ ବହୁତ ସିରିୟସ୍ କ୍ୟାରେକ୍ଟର ବି କରିଛି ଏବଂ ଲୋକମାନେ ତାକୁ ଗ୍ରହଣ କରିଛନ୍ତି। ମୋତେ କମ୍ପ୍ଲିଟ୍ ହେବାଟା ଆକ୍ଟର ହେବାକୁ ହେଲେ ବିଭିନ୍ନ ପ୍ରକାର ଚରିତ୍ର କରିବାକୁ ପଡ଼ିବ।